ସୋରରେ ଗୁଳି ଫୁଟାଇ ଡକାୟତି। ଗୁଳି ମାଡ଼ରେ 2 ଜଣ ଗୁରୁତର ହୋଇଥିବା ବେଳେ ଡକାୟତମାନେ ମାଡ଼ ମାରି ଦୁଇ ପରିବାର 5 ଜଣଙ୍କୁ ଆହତ କରିଛନ୍ତି। ବିଳମ୍ବିତ ରାତିରେ ସୋର ଦୟାନିଧିପୁର ଗାଁରେ ନାୟକ ପରିବାରରେ ଡକାୟତମାନେ ପଶିଥିଲେ। ଡକାୟତମାନେ ପଶିବା ବେଳେ ଶବ୍ଦ ହେବାରୁ ମା ସସ୍ମିତା ନାୟକ ଖଟ ତଳେ ଲୁଚି ଯାଇ ପଡ଼ୋଶୀ ରାଉତ ପରିବାରଙ୍କୁ ମୋବାଇଲ ଯୋଗେ ଡାକିଥିଲେ। ତେବେ କଥା ଜାଣିପାରି ଡକାୟତମାନେ ତାଙ୍କୁ ଖଟ ତଳୁ ଘୋଷାରି ଆଣି ମାଡ଼ ଦେଇ ମୋବାଇଲ ଛଡ଼ାଇ ନେଇଥିଲେ। ପରିବାରର 6 ଜଣଙ୍କର ହାତ ବାନ୍ଧି ମାଡ଼ ଦେଇ 4ଟି ସୁନା ହାର, ମଙ୍ଗଳସୂତ୍ର, କାନଫୁଲ, 5 ହଳ ରୂପା ଅଳଙ୍କାର, 20 ଗ୍ରାମ ନଗଦ 50,000 ଟଙ୍କା ଲୁଟ୍ କରି ନେଇଯାଇଛନ୍ତି। ଏହାପରେ 2 ମହଲାରେ ଶୋଇଥିବା ପୁଅ ରୋହିତକୁ ଡକାୟତମାନେ ତଳକୁ ଆଣି ବାନ୍ଧି ମାଡ଼ ଦେଇ ମୁଣ୍ଡ ଫୁଟାଇ ଦେଇଥିଲେ। ସେହିପରି ରବୀନ୍ଦ୍ର ନାୟକଙ୍କୁ ମାଡ଼ ମାରି ଗୋଡ଼ ଭାଙ୍ଗି ଦେଇଥିଲେ। ସେପଟେ ପଡ଼ୋଶୀ ବଳରାମ ରାଉତ, ପ୍ରଶାନ୍ତ ରାଉତ ଘରୁ ବାହାରିବାରୁ ଡକାୟତମାନେ ସେମାନଙ୍କ ଉପରକୁ 2 ମହଲା ଉପରୁ ହିଁ 2 ରାଉଣ୍ଡ ଗୁଳି ଚଳାଇ ଦେଇଥିଲେ। ସେଥିରେ ପ୍ରଶାନ୍ତଙ୍କ କାନରେ ଗୁଳି ବାଜିଥିବା ବେଳେ ବଳରାମଙ୍କର ଛାତିରେ ଗୁଳି ବାଜିଥିଲା। ଗୁଳିଟି ଛାତିରେ ଅଟକି ରହିଛି। ସମସ୍ତ ଆହତଙ୍କୁ ପ୍ରଥମେ ସୋର ଡାକ୍ତରଖାନା, ପରେ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଡକାୟତମାନେ ଅଣ ଓଡ଼ିଆରେ କଥା ହେଉଥିଲେ। ସୋର ପୋଲିସ ଏ ଘଟଣାର ଛାନଭିନ କରୁଛି। ରାଜାରାମ ଦାସ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ରାଜାରାମ, ଏଭଳି କାଣ୍ଡ ଘଟାଇ ଡକାୟତମାନେ ଲୁଟି ନେଇ ଫେରାର ହୋଇଛନ୍ତି। କିଛି ବଡ଼ ଗ୍ୟାଙ୍ଗ କାମ କରୁଛି କି? କାରଣ ଏମାନଙ୍କ ପାଖରେ ଗୁଳି ବନ୍ଧୁକ ରହିଛି, ଗୁଳିଚାଳନା ମଧ୍ୟ କରିଛନ୍ତି। ପୁରା ସ୍ଥିତି ଆପଣ ବର୍ତ୍ତମାନର କ'ଣ ଦେଖୁଛନ୍ତି? ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ସୂଚନା ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ରାତି ପାଖାପାଖି 1:30 ହେବ ସୋର ଥାନା ଏ ଦୟାନିଧିପୁର ଗାଁର ଏଇ ଯୋଉ ନାୟକ ପରିବାର ରହିଛନ୍ତି, 8ରୁ 9 ଜଣ ଡକାୟତ ପଶିଥିଲେ ଏବଂ ଲୁଟପାଟ ଆରମ୍ଭ କରିଥିଲେ। ଉପର ମହଲକୁ ଯାଇଥିଲେ, ତାଙ୍କ ପୁଅକୁ ଆଣିଥିଲେ, ବାଡ଼େଇକି ମୁଣ୍ଡ ଫଟେଇ ଦେଇଥିଲେ ଏବଂ ତାଙ୍କର ଯିଏ ଘର ଗୃହକର୍ତ୍ତା ରହିଛନ୍ତି ତାଙ୍କ ଗୋଡ଼କୁ ପିଟିକି ଭାଙ୍ଗିଦେଲେ। ଏମିତି 5 ଜଣ ଏମିତି 80 ବର୍ଷର, ମୁଁ ଦେଖିବି କ୍ୟାମେରାମ୍ୟାନକୁ କହିବି, ଇଏ ଜଣେ 80 ବର୍ଷର ବୁଢ଼ୀ, ଆଙ୍କୁ ମଧ୍ୟ ବାନ୍ଧି ପକେଇଥିଲେ ଡକାୟତ ମାନେ। ଏଭଳିଆ 80 ବର୍ଷକୁ ଅତି ଅମାନୁଷିକ ଭାବେ 80 ବର୍ଷୀୟ ବୁଢ଼ୀଙ୍କୁ ବାନ୍ଧି ଦେଇଥିଲେ ଏବଂ ତାଙ୍କର ପୁଅ ନାତି ଏମାନଙ୍କୁ ପିଟିକି ମୁଣ୍ଡ ଫଟେଇ ଦେଇଥିଲେ, ଉଲଗ୍ନ କରିଦେଇଥିଲେ ଯୁବକଙ୍କୁ। ଏବଂ ଦେଖୁଥିବେ କିଭଳି ଭାବରେ ଟିକେ ସାମାନ୍ୟ ଲୋକମାନେ ଉତ୍ତେଜିତ ଅଛନ୍ତି। ମୁଁ କହିବି ଦେଖେଇବି, ବର୍ତ୍ତମାନ ଏଇଭଳି ଭାବରେ ଲୋକମାନେ ରହିଛନ୍ତି ସେ ଘର ଭିତରେ। ଏ ବର୍ତ୍ତମାନ ପରିସ୍ଥିତି ଯାହା ରହିଛି, ଏସଡିପିଓ ପହଞ୍ଚନ୍ତି ଏବଂ ଆଡିସନାଲ ଏସପି ଘଟଣାସ୍ଥଳ ପହଞ୍ଚନ୍ତି। ଯୋଉ ସେ ଯେତେବେଳେ ଡକାୟତ ମାନେ ପିଟିକି ଫେରିବା ଟାଇମରେ ଏମାନେ ଫୋନରେ ଡାକିଦେଲେ, ଯୋଉ ସସ୍ମିତା ନାୟକ ଡାକିଦେଲେ ଯେ ଆମ ଘରେ ଡକାୟତ ପଶୁଛନ୍ତି, ତାଙ୍କୁ ଖଟ ତଳୁ ଘୁଷାରି ଆଣିଥିଲେ। ଘୁଷାରି ଆଣିବା ପରେ ତାଙ୍କୁ ପିଟାପିଟି କରିଥିଲେ, ଡୋର ସ୍କ୍ରିନ୍ ବାନ୍ଧି ଦେଇ ଖୋଲିକି ଛିଡେଇକି ବାନ୍ଧି ଦେଇକି ପିଟିବା ଟାଇମରେ ଏମାନେ ଯୋଉ ଫୋନରେ ଡାକିଲେ, ଗାଁ ଲୋକ ପଳେଇ ଆସିଥିଲେ। ସେ ରାଉତ ପରିବାର ପ୍ରଶାନ୍ତ ରାଉତ ଏବଂ ତାଙ୍କ ଭାଇ ବଳରାମ ରାଉତ ଏବଂ ଯେତେବେଳେ ଗେଟ୍ରେ ପଶିଲେ ଡକାୟତ ମାନେ ସିଧା ସଳଖ ଫାୟାରିଂ କରିଥିଲେ ଏବଂ ଫାୟାରିଂ ପରେ ପ୍ରଶାନ୍ତଙ୍କ କାନରେ ବାଜିଥିଲା ଏବଂ ତାଙ୍କ ଛାତିରେ ମଧ୍ୟ ଗୁଳି ବାଜିକି ଅଟକି ରହିଥିଲା ବଳରାମ ରାଉତଙ୍କର। ଆମେ ସିଧାସଳଖ ଜଣେ ଅଛନ୍ତି, ଲୋକମାନେ ଅଛନ୍ତି, ତାଙ୍କ ଯିଏ ତାଙ୍କର ସମ୍ପର୍କୀୟ, କହିବେ କେମିତି କାଲି ଘଟଣା କଣ ରହିଥିଲା?
ପ୍ରାୟ ରାତି 1 ଖଣ୍ଡେ ସମୟରେ ଆମର ରବୀନ୍ଦ୍ର ନାୟକ ଯେ ପଡ଼ିଆ ପାଖରେ ତାଙ୍କ ଘରଟା ଏକୁଟିଆ ଆଉ ଦିତାଲା ବିଲ୍ଡିଂ, ସେମାନେ ପଶିଥିଲେ, ପଛପଟ ଦେଇକି ପଶିଥିଲେ। ପଛପଟ ପଶିକି ସେମାନେ ଗୋଟେ ଅଛି ସ୍କାଇଲାଇଟ୍ ଅଛି, ସ୍କାଇଲାଇଟ୍ ଦେଇକି ଭିତରକୁ ପଶିଛନ୍ତି। ତାପରେ ପଛପଟ ଡୋର ଗୁଇଠା ମାରିକି ଭାଙ୍ଗିଛନ୍ତି। ଭାଙ୍ଗିଲା ପରେ ଶବ୍ଦ ହେଇଛି, ଶଳା ଆଉ ଶାଳୀ ଭାଉଜ ଉଠିଛନ୍ତି। ଉଠିଲା ପରେ ସେମାନଙ୍କୁ କହିଛନ୍ତି, ଏଇ ସବୁ କବାଟ ଝରକା ହେଉଛି ବନ୍ଦ କରିଦିଅ ଏବଂ ତମର ଯେତେ ଯାହା ଯୋଉ ଜିନିଷ ଅଛି କାଢ଼ିକି ଦେଇଦିଅ।
କେତେ ଟଙ୍କାର ଜିନିଷ ନେଇଯାଇଛନ୍ତି?
ପ୍ରାୟ 10 ଲକ୍ଷ ଏବଭ ନେଇଯାଇଛନ୍ତି, 50,000 କ୍ୟାସ୍ ଆଉ ସ୍ୱର୍ଣ୍ଣ ଅଳଙ୍କାର।
କେତେ ଜଣଙ୍କୁ ବାନ୍ଧିକି ପିଟିଥିଲେ ସେମାନେ?
ଘରର ସମସ୍ତେ 5 6 ଜଣ ଥିଲେ, 6 ଜଣଙ୍କୁ ବାନ୍ଧିକି। ମୋର ଶାଶୁ 80 ବର୍ଷର ବୁଢ଼ୀ, ଆପଣ ତ ଏବେ ଦେଖି ଦେଇଛନ୍ତି ବାଇଟ୍, ଦେଖିବେ ମାନେ ବୟସ୍କ ଏକଦମ।
ସେ ଫାୟାରିଂ ଯୋଉ କେତେ ରାଉଣ୍ଡ କଲେ?
2 ରାଉଣ୍ଡ ଫାୟାରିଂ ହେଇଛି। ଜଣଙ୍କର ହଉଛି ପ୍ରଶାନ୍ତ ରାଉତର କାନ ଦେଇକି ବାହାରି ହେଇଛି, ବଳରାମ ରାଉତର ଛାତିର ଗୁଳି ବାଜିଛି। ସେ ବର୍ତ୍ତମାନ
ଏବଂ ଏଭଳି କେତେ ଥର ହେଲାଣି ଏଇ ଅଞ୍ଚଳରେ ଘଟଣା?
ଏ ପାଖାପାଖିରେ 7-8ଟା କେସ୍ ହେଲାଣି ଏବେ ରିସେଣ୍ଟ।
ଗୋଟିଏ ଟାଇପର ହଉଛି?
ଏକା ଟାଇପର ହଉଛି।
ପୋଲିସର ପଦକ୍ଷେପ କଣ ରହିଛି?
କୌଣସି ପଦକ୍ଷେପ ନାହିଁ। ଏବେ ବି ଏଇ ପୋଲିସ ମାନେ ଆସିକି ରହିଛନ୍ତି, ପ୍ରାୟ ସକାଳୁ 6ଟାଠୁ ଏପର୍ଯ୍ୟନ୍ତ ରହିଛନ୍ତି, କୌଣସି ପଦକ୍ଷେପ ନାହିଁ। ଖାଲି ଏକଡ଼ ସେକଡ଼ ହଉଛନ୍ତି, କିଛି କୌଣସି ଷ୍ଟେପ୍ ନାହିଁ ଏଥିପାଇଁ ପ୍ରଶାସନ।
ଆଉ ଜଣେ ରହିଛନ୍ତି ତାଙ୍କ ପଡ଼ିଶା, ଆପଣ କହିବେ ଯେ କଣ ରହୁଛି ପୋଲିସର ପଦକ୍ଷେପ, ବାରମ୍ବାର ଏଇ ଅଞ୍ଚଳର ଘଟୁଛି?
ଆମେ ବିଳମ୍ବରେ ପହଞ୍ଚିଲୁ। ଏମିତି ତ ଯୋଉ କହିଦେଇଗଲେ ଆମର ଭାଇ କହିଦେଇଗଲେ, ଅନ୍ୟମାନେ ତ କହିଦେଲେଣି। ଏକଥା ସମ୍ପୂର୍ଣ୍ଣ ସତ। ଏଇ ଏରିଆରେ ଆମର ଏମିତି ତିନି ଚାରୋଟି ଘଟଣା ହେଲାଣି। ପୋଲିସର ନିଷ୍କ୍ରିୟତା କି କ'ଣ ଆମେ ଜାଣିପାରୁନୁ। ପୋଲିସର ଅପରାଧ ପଦାରେ ପଡ଼ିଛି, ପୋଲିସ ଧରିବାରେ ସଫଳ ହେଉନାହିଁ। ଯେତେବେଳେ ସାଧାରଣ ଲୋକ ପୋଲିସ ଉପରେ ଆସ୍ଥା ହରାଇବେ, ତାହେଲେ ଆମେ ଭରସା କରିବୁ କାହାକୁ?
ରାତି ତମାମ ଜଗୁଛନ୍ତି ଆଖପାଖ ଗାଁର, ରାତିର ଜଗିଲା ପରେ ବି ଏଇଭଳି ଅବସ୍ଥା।
ଆଜ୍ଞା, ଜଗୁଛନ୍ତି, ଏମିତି ଘଟଣା ହେଉଛି।
ଦେଖୁଥିଲେ ଆପଣ ସିଧାସଳଖ ପ୍ରତିକ୍ରିୟା ଆମେ ନେଉଥିଲୁ ଯେ କଣ୍ଟିନ୍ୟୁ ଏଇ ଅଞ୍ଚଳର ଦୁଇ ତିନୋଟି ଗାଁ ପାଖର ତେଣ୍ଟେଇ ଦୟାନିଧିପୁରର ଚାରୋଟି ଘଟଣା ଘଟିଲାନି। ଗୋଟିଏ ପ୍ରକାରରେ ସେମାନେ ଆସୁଛନ୍ତି, ଘରେ ପଶୁଛନ୍ତି, ପଛପଟୁ ଭାଙ୍ଗୁଛନ୍ତି, ବାନ୍ଧିକି ପିଟୁଛନ୍ତି ଏବଂ ଆହତ କରୁଛନ୍ତି ଗୁରୁତର।
ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଧନ୍ୟବାଦ ରାଜାରାମ। କିନ୍ତୁ ଇଏ ଦେଖୁଥିଲେ ଯେଭଳି ଭାବେ ପ୍ରତିକ୍ରିୟା ଲୋକମାନେ କହୁଥିଲେ ଯେ ଏମିତି ଘଟଣା 4-5ଟି ଘଟିଲାଣି ସେଠାରେ, କିନ୍ତୁ କାହିଁକି ପୋଲିସ ଧରି ପାରୁନି ଏ ଡକାୟତମାନଙ୍କୁ, ଏଭଳି ବାରମ୍ବାର ଏମାନେ କାଣ୍ଡ ଘଟାଉଛନ୍ତି, ତାପରେ ନଜର ଦେଇ ତଦନ୍ତ କରିବା ଆବଶ୍ୟକ ରହୁଛି। ରାଜାରାମ ରହିଥିଲେ, ଅଧିକ ସୂଚନା ଦେଉଥିଲେ।